ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ରାକ୍ଷୀ ଉପଲକ୍ଷେ ବହୁତ ହି ବଢ଼ିଆ ଗୋଟେ ମିଠାର ରେସିପି ନେଇକି ଆସିଛି, ଯାହାକି ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଆପଣ ଶୀଘ୍ର ଶୀଘ୍ର ଘରେ ପ୍ରସ୍ତୁତ କରିପାରିବେ ଆଉ ଆପଣ ଭାଇଙ୍କୁ ରାକ୍ଷୀରେ ଦେଇପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିବାକୁ ବସେଇ ଦେଇଛି ଆଉ ସେ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଘିଅ ନେଉଛି। ଘିଅ ଟିକେ ସାମାନ୍ୟ ତରଳିଗଲା ପରେ ମୁଁ ଏବେ ତା ଦେହରେ ଗୋଟେ ବଡ଼ କପ୍ରେ କପେ ପୁରା ସୁଜି ନେଉଛି। ସୁଜିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଯେତେ ପର୍ଯ୍ୟନ୍ତ ୟାର ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ତ ଦେଖନ୍ତୁ, ସୁଜିକୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଅଲରେଡ଼ି ସୁଜିର କ୍ଷୀରି, ସୁଜିର ଉପମା, ସୁଜିର ଗୋଟେ ମିଠା ଉପମା ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଉପର I ବଟନ୍କୁ କ୍ଲିକ୍ କଲେ ଦେଖିପାରିବେ, ନହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେବେ ଦେଖିପାରୁଛନ୍ତି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ସୁଜିର କଲର୍ କିପରି ଚେଞ୍ଜ ହେଇ ଆସୁଛି। ତ ଦେଖନ୍ତୁ, ଏବେ ସୁଜିର କଲର୍ ଚେଞ୍ଜ ହେଇଗଲା। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି। ତ ଦେଖନ୍ତୁ, ସୁଜିକୁ କାଢ଼ିଦେଲି ଆଉ ସେଇ ପ୍ୟାନ୍ରେ ମୁଁ କ'ଣ କରୁଛି, 2ଟି ବଡ଼ କପ୍ ମୁଁ ନେଉଛି କ୍ଷୀର। କ୍ଷୀର ଆପଣ ଫୁଟା କ୍ଷୀର ନେଇପାରିବେ। ତ 2ଟି ବଡ଼ କପ୍ କ୍ଷୀର ନେଇକି ତାକୁ ଟିକେ ବହଳିଆ କରିବେ। ନର୍ମାଲି ଆମର ରେସିଓ ଥାଏ, ଯେଉଁଟାକି ଆମେ ଯଦି ଛୋଟ କପ୍ରେ ସୁଜି ନେଉଛେ, ତା'ର 4 କପ୍ ଆମେ ନେବା କ୍ଷୀର। ତ ଏବେ ଦେଖନ୍ତୁ, ମୁଁ ଏବେ କ୍ଷୀର ନେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି ଆଉ ସେ ଦେଖନ୍ତୁ, ଭଲ ଭାବରେ ଫୁଟିବାକୁ ଦିଅନ୍ତୁ, ଯେମିତି କ୍ଷୀରଟା ଟିକେ ବହଳିଆ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଆପଣ ୟା ଦେହରେ ବର୍ଫି ବନେଇବେ କିମ୍ବା କୌଣସି ମିଠା ପ୍ରସ୍ତୁତ କରିବେ, ତ କ୍ଷୀରଟା ଫୁଟିଗଲା ପରେ ହିଁ ଆପଣ ଯଦି ୟୁଜ୍ କରିବେ ନା, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇ ସମୟରେ କ୍ଷୀର ଟିକେ ବହଳିଆ ହେଇଗଲା ପରେ ମୁଁ ତା ଦେହରେ କ'ଣ କରୁଛି, 4 ଚାମଚ ପକାଉଛି ଚିନି। ଆଉ ମୁଁ 4 ଚାମଚ ଚିନି ପକାଉଛି, ଆପଣଙ୍କୁ ଯେତିକି ମିଠା ଲାଗେ ନା, ସେଇ ଅନୁସାରେ ଆପଣ ଚିନି ନେବେ। ଆଉ ଦେଖନ୍ତୁ, ମୁଁ କିଛିଟା କ୍ଷୀର ବାହାରକୁ ନେଇଯାଉଛି, କାରଣ ମୁଁ ଏଥିରେ ଗୋଟେ ସ୍ପେଶାଲ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିବି, ଯାହାଦ୍ୱାରା କି ୟାର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। ମାର୍କେଟର ଯେପରି ଆମକୁ ବର୍ଫି ଲାଗେ ନା, ତ ସେହିପରି ଲାଗିବ। ତ ସେଇ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି, ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ଆମେ ଏଇ ରେସିପିରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଯେଉଁ କ୍ଷୀର କାଢ଼ିଲି, ତ ସେଇଥିରେ ମୁଁ କ'ଣ କରୁଛି, ଗୋଟେ ବଡ଼ ଚାମଚ ନେଉଛି କଷ୍ଟାର୍ଡ଼ ପାଉଡ଼ର ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ କଷ୍ଟାର୍ଡ଼ ପାଉଡ଼ର ମିଶାଇବା ଦ୍ୱାରା ତା ଦେହରେ କୌଣସି ଲମ୍ସ ରହେନି ଆଉ ୟାକୁ ଯେତେବେଳେ ଆମେ କ୍ଷୀରରେ ୟୁଜ୍ କରୁନା, ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ କଷ୍ଟାର୍ଡ଼ର କେକ୍ ଖାଇଥିବେ, କଷ୍ଟାର୍ଡ଼ ବି ଖାଇଥିବେ, ତ ଏବେ କଷ୍ଟାର୍ଡ଼ର ଯେତେବେଳେ ସୁଜିର ବର୍ଫି ଖାଇବେ ନା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆପଣ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ କେତେ ଭଲ ଭାବରେ ୟାକୁ ଗାଢ଼ା କରିସାରିଲିଣି ଆଉ ୟାକୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ଚଲେଇଲା ପରେ ୟା ଦେହରେ ମୁଁ ଯେଉଁ ଭାଜିକି ସୁଜି ରଖିଛି, ତାକୁ ୟୁଜ୍ କରିବି। ତ ଦେଖନ୍ତୁ, ଏବେ ୟାକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ତା ଦେହରେ ଟିକେ ପକାଉଛି ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ବଦଳରେ ଆପଣ ଭ୍ୟାନିଲା ଏସେନ୍ସ ବି ୟୁଜ୍ କରିପାରିବେ, ତ ଆହୁରି ଅଲଗା ପ୍ରକାର ଟେଷ୍ଟ ଆସିବ। ନହେଲେ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରନ୍ତି। ଯଦି ବହୁତ ଭଲ ଭାବରେ ୟାକୁ ଗୋଟେ ବର୍ଫିର ଭଲ ଆପଣଙ୍କର ବାସ୍ନା ଆଣିବାକୁ ଚାହୁଁଛନ୍ତି ନା, ତ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ନହେଲେ ଇଲାଇଚି ପାଉଡ଼ର ବେଷ୍ଟ ଅପସନ୍। ତ ଏବେ ଦେଖନ୍ତୁ, ମୁଁ ପକାଇଲି ଭଜା ସୁଜି ଆଉ ସୁଜିକୁ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ୟାକୁ ମିଶାଇବା। ନ ମିଶାଇଲେ ଇଏ ପୁରା ବିଣ୍ଡା ହେଇଯିବ, ବିଣ୍ଡା ହେଇଗଲେ ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିଶାଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇଲା ପରେ ୟା ଭିତରେ ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଇଏ ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇ ଅବସ୍ଥାରେ ଆମେ ତାକୁ ନେଇକି ଗୋଟେ ଟ୍ରେରେ ସାମାନ୍ୟ ଘିଅ ଲଗେଇକି ମୁଁ ଦେଖନ୍ତୁ ରଖିଛି। ତ ଏବେ ଆମେ ୟାକୁ ନେଇକି ସେଇ ଟ୍ରେରେ ସେଟ୍ କରିବାକୁ ଛାଡ଼ିଦେବା। ତ ଟ୍ରେରେ ସେଟ୍ କରିବାକୁ ଛାଡ଼ିଲା ବେଳେ ଆପଣ ଟିକେ ଏମିତି ଢାଳିକି ଆପଣ ଦେବେ। ଆଉ ସୁଜି ତ ଆପଣ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ବସିଯାଏ, ତ ଆପଣ ଏମିତି ଧୀରେ ଧୀରେ ତାକୁ ସେଟ୍ କରିବେ। ତ ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ୟାକୁ ମୁଁ ସେଟ୍ କରିସାରିଲିଣି ଆଉ ମୋ ପାଖରେ କିଛିଟା ଟୁଟି ଫ୍ରୁଟି ଅଛି, ଯେଉଁଟାକି ଗ୍ରୀନ୍ କଲର୍। ଆଉ ଆପଣଙ୍କ ପାଖରେ ଯଦି ବହୁତ କଲରଫୁଲ୍ ଟୁଟି ଫ୍ରୁଟି ଥିବ, ଯେମିତି ତା ଦେହରେ ରେଡ଼୍, ୟେଲୋ ଥାଏ, ତ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ତା ଦେହରେ କାଜୁ, କିସମିସ୍ ବି ଦେଇପାରିବେ। କିନ୍ତୁ ମୁଁ ଟୁଟି ଫ୍ରୁଟି ଉପରେ ଦେଉଛି ଆଉ ଦେଇକି ଟିକେ ତାକୁ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ସେଟ୍ ହେଇଗଲା ପରେ ବହୁତ ହି ବଢ଼ିଆ ଭାବରେ ବାହାରିବ। ଆଉ ମୁଁ ଅଲରେଡ଼ି ମିଠା ସୁଜିର ରେସିପି ଦେଇଛି ଆଉ କ୍ଷୀରିର ବି ଦେଇଛି। ତ ଆପଣ ଏହିପରି ଭାବରେ ବର୍ଫି କରିକି ଏଥରକ ଦିଅନ୍ତୁ, ଯେଉଁଟାକି ବହୁତ ହେଲ୍ଦି।
ତ ଦେଖନ୍ତୁ, ୟା ଭିତରେ ମୋର ଅଧଘଣ୍ଟା ଉପରେ ହେଇଗଲାଣି ଆଉ ଇଏ ପୁରା ସେଟ୍ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଆଉ ଉପରେ ଆପଣ ଗୋଟେ କ'ଣ କରିବେ ନା କପଡ଼ା ଘୋଡ଼େଇ ଦେବେ, ଯାହାଦ୍ୱାରା କି ଉପର ପୋର୍ସନଟା ଜମା ଶୁଖିବନି। ତ ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇକି କଟିଯାଉଛି। ମୁଁ ଆପଣଙ୍କୁ ପିସ୍ କରିକି କାଟିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ପୁରା ବର୍ଫି ଆମର ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଟିକେ କଲାକାନର ଯେପରି କଲର୍ ଆସେ ନା, ସେଇଭଳିଆ ଦେଖାହେଉଥିବ। ଉପରଟା ଟିକେ ଟିକେ ରଫ୍, କିନ୍ତୁ ଇଏ ଖାଇବାକୁ ବହୁତ ହି ଟେଷ୍ଟି, ବହୁତ ସଫ୍ଟ ଆଉ ହେଲ୍ଦି ଏଇଟା। ତ ଆପଣ କମ୍ ଇନଗ୍ରେଡ଼ିଏଣ୍ଟସରେ ଏଥରକ ଘରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।